ରାୟଗଡ଼ା ସହରର କପିଳାସ ରୋଡସ୍ଥିତ ହନୁମାନ ଏଜେନ୍ସି ନାମକ ଏକ ଗ୍ରୋସରୀ ହୋଲସେଲ୍ ଦୋକାନରେ ଚୋରି ଘଟିଛି। ଗତକାଲି ରାତିରେ ଦୁର୍ବୃତ୍ତମାନେ ଦୋକାନ ସଟର ତାଡ଼ି ଚୋରି କରିଛନ୍ତି। ଦୋକାନରେ ଥିବା ନଗଦ 4 ଲକ୍ଷ ସମେତ କିଛି ଦାମୀ ସାମଗ୍ରୀ ମଧ୍ୟ ଚୋରି କରିନେଇଛନ୍ତି। ଆଜି ରବିବାର ପାଇଁ ଦୋକାନ ବିଳମ୍ବରେ ଖୋଲାଯାଇଥିଲା। ମାଲିକ ଦୋକାନ ଖୋଲିବା ସମୟରେ ସଟର ଭଙ୍ଗାଯାଇଥିଲା। ସେ ଆଉ ସେ ଦୋକାନକୁ ନ ଖୋଲି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରିଛନ୍ତି। ନିକଟରେ ଥିବା ଅନ୍ୟ ଦୋକାନ ସିସିଟିଭି ଅନୁଧ୍ୟାନ ବେଳେ ଦୁଇ ଜଣ ଏହି ଚୋରି କରିଥିବା ନଜରକୁ ଆସିଛି। ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।